ଗୁଡ୍ ବାଏ ନେଲେ ଡିଭିଲିୟର୍ସ। ତେବେ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି ଏବି ଡିଭିଲିୟର୍ସ। ସମସ୍ତ କ୍ରିକେଟ ଲିଗ୍କୁ ଗୁଡ୍ ବାଏ କହିଛନ୍ତି। ସନ୍ନ୍ୟାସ ଘୋଷଣା ପରେ କ୍ରିକେଟ ଜୀବନକୁ ଅବିଶ୍ୱସନୀୟ ଯାତ୍ରା ଥିଲା ବୋଲି ସେ କହିଛନ୍ତି। ପୂର୍ବରୁ ସେ ଟେଷ୍ଟ, ଦିନିକିଆ ଏବଂ ଟି-20 ଫର୍ମାଟ୍ରୁ ଅବସର ନେଇସାରିଥିଲେ। ଦକ୍ଷିଣ ଆଫ୍ରିକା ପାଇଁ 2017ରେ ଶେଷ ଟି-20 ଏବଂ 2018ରେ ଶେଷ ଅନ୍ତର୍ଜାତୀୟ ଟେଷ୍ଟ ଏବଂ ଦିନିକିଆ ମ୍ୟାଚ୍ ଖେଳିଥିଲେ। କିନ୍ତୁ ଘରୋଇ ଲିଗ୍ ମ୍ୟାଚ୍ ଖେଳୁଥିଲେ। ଏବେ ଆଇପିଏଲ୍ରୁ ମଧ୍ୟ ଅବସର ନେବା ଘୋଷଣା କରିଛନ୍ତି। ପ୍ରଥମ ଶ୍ରେଣୀରେ କ୍ରିକେଟରେ 140ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି। 49.71 ହାରରେ 10,500ରୁ ଅଧିକ ରନ୍ ତାଙ୍କ ନାଁରେ ରହିଛି। ସେଭଳି ଆଇପିଏଲ୍ରେ 184ଟି ମ୍ୟାଚ୍ ଖେଳିଛନ୍ତି ଏବି ଡିଭିଲିୟର୍ସ। ପ୍ରାୟ 40% ହାରରେ 5100ରୁ ଅଧିକ ରନ୍ କରିଛନ୍ତି ସେ। କ୍ରିକେଟରୁ ଡିଭିଲିୟର୍ସଙ୍କ ସନ୍ନ୍ୟାସ ଘୋଷଣା ପରେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କ ଟ୍ୱିଟ୍ କରିଛନ୍ତି ମଧ୍ୟ। ଡିଭିଲିୟର୍ସକୁ ଭାଇ ବୋଲି ସମ୍ବୋଧନ କରିଛନ୍ତି ବିରାଟ। ତେବେ ଡିଭିଲିୟର୍ସ ଆମ ସମୟର ସର୍ବୋତ୍ତମ ଖେଳାଳି ବୋଲି କହିଛନ୍ତି। ଆରସିବି ପାଇଁ ଯାହା କରିଛନ୍ତି ସେଥିପାଇଁ ଗର୍ବିତ ବୋଲି କୋହଲି କହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶ୍ରୀ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି। ଶ୍ରୀ ପବନ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ଡିଭିଲିୟର୍ସଙ୍କ ସବୁ ଫର୍ମାଟ୍ରୁ ଏବେ ଅଲବିଦା, ଆଉ ଆଇପିଏଲ୍ରେ ମଧ୍ୟ ଦେଖିବାକୁ ମିଳିବନି ଧୂଆଁଧାର ବ୍ୟାଟ୍ସମ୍ୟାନଙ୍କ ଯାଦୁ। କ'ଣ ପ୍ରତିକ୍ରିୟା ରଖିବେ?
ଅଫକୋର୍ସ, ୱାର୍ଲଡ କ୍ଲାସ୍ player ଥିଲେ, ପର୍ଟିକୁଲାରଲି ସର୍ଟ ଫର୍ମାଟରେ no doubt one of the best ଅଛି। ଇନଫ୍ୟାକ୍ଟ ତାକୁ ଇଭେନ୍ 360 ବ୍ୟାଟ୍ସମ୍ୟାନ୍ ବି ତାକୁ କୁହାଯାଏ କି all over the ground, all over the ଆଙ୍ଗେଲରେ ସେ ବ୍ୟାଟିଂ ମାନେ ସ୍କୋର କରିପାରନ୍ତି। ତ of course it's a great ଇଏ କି ଆମେ ଗୋଟେ ଇଣ୍ଟରନ୍ୟାସନାଲ ଭଳିଆ ଗୋଟେ ୱାର୍ଲଡ କ୍ଲାସ୍ ପ୍ଲେୟରକୁ ମିସ୍ କରିବୁ, ଆଉ ତାକୁ ଦେଖିବାକୁ ମିଳିବନି। I think that is one of the great regret.
ଧୂଆଁଧାର ବ୍ୟାଟ୍ସମ୍ୟାନ୍ କାହିଁ କୁହାଯାଏ? ବିଶ୍ୱସ୍ତରରେ ଅନେକ ଚମକପ୍ରଦ ରେକର୍ଡ ତାଙ୍କ ନାଁରେ ରହିଛି।
ଅଫକୋର୍ସ, ସେଥିପାଇଁ he has been so successful ଅଛି ଆଉ ଏତେ ବଡ଼ ରନ୍ କରିଛନ୍ତି, ଯେମିତି ଆପଣ ଅବିକା କହିଲେ। ତେଣୁ ତାକୁ ବହୁତ ପର୍ଟିକୁଲାରଲି ଅଡ୍ ସିଚୁଏସନ୍ସରେ ମ୍ୟାଚ୍ ବହୁତ ବାହାର କରନ୍ତି, ଯୋଉଟା କି ମ୍ୟାଚ୍ ଟା ଗୋଟେ ହାରୁଥିବ, ତା ଦେହରେ ତାଙ୍କୁ ଧୁରନ୍ଧର ବ୍ୟାଟିଂ କରିକି ସେ ଜିତେଇ ଦିଅନ୍ତି। ତ ତାର ଗୋଟେ ଏବିଲିଟି ଯୋଉ ଥିଲା, ଏକ୍ସଟ୍ରା ଅର୍ଡିନାରୀ ଏବିଲିଟି ଥିଲା, ସେଥିପାଇଁ ତାକୁ ବହୁତ ରେସପେକ୍ଟ କରନ୍ତି ସମସ୍ତେ।
ନିହାତି ସାର୍, ତାଙ୍କ ଭଳି 360 ପ୍ଲେୟାର ମଧ୍ୟ ବୋଧ ହୁଏ ଏବେ କ୍ରିକେଟରେ ବିରଳ ହେବେ।
ଅଫକୋର୍ସ, ସମସ୍ତେ ମିସ୍ କରିବେ। I think ଦେଖନ୍ତୁ, ଆଉ ଟିକେ ପରେ ଦେଖିବେ ସମସ୍ତଙ୍କ ଟ୍ୱିଟ୍ ମଧ୍ୟ ଆସିବ କି ଆମେ ଗୋଟେ ୱାର୍ଲଡ କ୍ଲାସ୍ ପ୍ଲେୟର, ଗୋଟେ ମ୍ୟାଚ୍ ୱିନରକୁ ମିସ୍ କରୁଛୁ।
ନିହାତି। ବିରାଟଙ୍କ ଏ ଟ୍ୱିଟ୍କୁ ଆପଣ କିଭଳି ଦେଖୁଛନ୍ତି? ଭାଇ ବୋଲି ସମ୍ବୋଧନ କଲେ, ଆରସିବି ପାଇଁ ଯାହା କରିଛନ୍ତି ସେ କେବେ ଭୁଲିବେନି ଏବଂ ସବୁବେଳେ ଟଚ୍ରେ ବି ରହିବେ, ଟ୍ୱିଟ୍ ମଧ୍ୟ କରୁଛନ୍ତି।
Yeah, of course. ଅବିକା ଦେଖନ୍ତୁ, ଆଇପିଏଲ ହେଲା ପରେ ଆମର ଗୋଟେ ଯୋଉ ରିଲେସନ୍ସ ଅନ୍ୟ କଣ୍ଟ୍ରି ସାଙ୍ଗେ ବହୁତ ଏକ୍ସଟ୍ରା ଅର୍ଡିନାରୀ ହେଇଯାଇଛି, ବହୁତ ବହୁତ ହି ଭଲ ରିଲେସନ ହେଇଯାଇଛି। ଆଉ ସେଇଟା ଗୋଟେ ଗୁଡୱିଲ୍ ଆମ୍ବାସେଡର ଅଛି। ସେଥିପାଇଁ ଆମର ଯେ ଏମିତି ବହୁତ ମାନେ ଏମିତି କଣ୍ଟ୍ରି ସାଙ୍ଗେ ବହୁତ ଭଲ ଭଲ ରିଲେସନ, ତ ବହୁତ ପ୍ଲେୟାର ସାଙ୍ଗେ ମଧ୍ୟ ଆମର ରିଲେସନ ଅଛି। ଏଇଟା ଗୋଟେ ବଢିଆ ଗେସ୍ଚର କି ଆମ ସ୍ପୋର୍ଟସ ଆଉ କଲଚର। ଇଭେନ ଆପଣ ଯଦି ଆପଣ ମୁଭିଜ ଦେଖିବେ, ଆମର ଯୋଉ ଏଇମାନେ ଯୋଉ ଆକ୍ଟର୍ସ ଅଛନ୍ତି, ଏମାନେ ସବୁ ଗୁଡୱିଲ୍ ଆମ୍ବାସେଡର। ସେଥିପାଇଁ ଆମେ ତାଙ୍କୁ ବହୁତ ଭଲ ପାଉଛୁ। ସେମାନେ ମଧ୍ୟ ଆମକୁ ବହୁତ ଭଲ ପାଆନ୍ତି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ପବନ ଅଗ୍ରୱାଲ ଆମ ସହିତ, ପୂର୍ବତନ ରଣଜୀ ଖେଳାଳି, ଅଧିକ ଆଲୋଚନା କରୁଥିଲେ।